Water is life. ଜଳ ହିଁ ଜୀବନ। ଏ ବିଷୟରେ ଆମେ ଅନେକ ଶୁଣିଥିବା ଆଉ ଆଲୋଚନା ମଧ୍ୟ କରିଥିବା। ସେ ମଣିଷ ହେଉ କିମ୍ବା ଅନ୍ୟ କେଉଁ ଜୀବଜନ୍ତୁ, ଜଳ ବିନା ସମସ୍ତଙ୍କ ଜୀବନ ଅସମ୍ଭବ। ଜଳର ତ ଅନେକ ଗୁଣ ଅଛି, କହିଲେ ସରିବନି। ତେବେ ଆଜି ମୁଁ ଆପଣଙ୍କୁ ଜଳର ଗୋଟେ ଗୁଣ ବିଷୟରେ ଜଣେଇବି। ଆଶା କରୁଛି ଏଇଟା ଆମ ସମସ୍ତଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବ। ଯଦି ଆଗରୁ ଜାଣିଛନ୍ତି, ତାହେଲେ ପୁଣି ଥରେ ଜାଣିବାରେ କୌଣସି ଅସୁବିଧା ନାହିଁ। ଆଉ ଯଦି ବୁଝିଛନ୍ତି, ତାହେଲେ ଅନ୍ୟମାନଙ୍କୁ ବି ବୁଝାନ୍ତୁ ନା। ଯେତେବେଳେ ଆମେମାନେ କୌଣସି ଜାଗାକୁ ବୁଲାବୁଲି କରିବାକୁ ଯାଇଥାଉ, ଯେମିତିକି ଫର୍ ଏକ୍ଜାମ୍ପଲ୍ ପିକନିକ୍, ପ୍ରଥମେ ଆମେ ଗୋଟେ ଜିନିଷର ଧ୍ୟାନ ଦେଇଥାଉ, ସେଇଟା ହେଉଛି ଆଭେଲେବିଲିଟି ଅଫ୍ ୱାଟର। ପାଣିର କ'ଣ ସୋର୍ସ ଅଛି, ସେ କୂଅ ହେଉ, ପୋଖରୀ ହେଉ, ନଦୀ ହେଉ, ଝରଣା ହେଉ। ତେବେ ଆପଣ କ'ଣ ଖାଲି ପାଣିକୁ ଗାଧେଇବା ପାଇଁ, ସଫା କରିବା ପାଇଁ, ପିଇବା ପାଇଁ, ରାନ୍ଧିବା ପାଇଁ ବ୍ୟବହାର କରନ୍ତି, ନା କେବେ ପାଣିକୁ ଅବଜର୍ଭ ମଧ୍ୟ କରିଛନ୍ତି? ଅବଜର୍ଭ କରୁ କରୁ କେବେ ମଜାରେ ମଜାରେ ନିଜ ରିଫ୍ଲେକ୍ସନ୍ ଦେଖିଛନ୍ତି? ମାନେ ପାଣିରେ କେବେ ନିଜ ଚେହେରାକୁ ଦେଖିବାକୁ ପାଇଛନ୍ତି? ପାଣି ଯେତେବେଳେ ସ୍ଥିର ଥାଏ, ପାଣି ଯେତେ ସ୍ଥିର ଥାଏ, ଆମେ ପାଣିରେ ନିଜର ଆଉ ପାଖ ଆଖରେ ଥିବା ଜିନିଷର ରିଫ୍ଲେକ୍ସନ୍ ଦେଖିବାକୁ ପାଉ। Water is just like a mirror. Imagine କରନ୍ତୁ, ଯଦି ଆପଣ ସେହି ପାଣିକୁ ବଏଲ୍ କରିବେ, ମାନେ ଯେମିତି ଆପଣ ତାକୁ ଆଣିକି ରୋଷେଇ ପାଇଁ ଫୁଟାନ୍ତି, କିମ୍ବା ପାଣିକୁ ଗୋଟେ ଛୋଟ ଇଟା କି ପଥର ମାରିବେ, ପାଣିଟି ହଲିଯିବ। ବର୍ତ୍ତମାନ କ'ଣ ଆମେ ପାଣିରେ ଜିନିଷ ଗୁଡ଼ାକର ରିଫ୍ଲେକ୍ସନ୍ ଦେଖିପାରିବା ନା? ତେଣୁ ଏଇ ଯେଉଁ ପାଣିର ଗୁଣ ସ୍ଥିରତା, ଯେଉଁଟାକି ଆମକୁ ଜିନିଷ ଗୁଡ଼ାକର ରିଫ୍ଲେକ୍ସନ୍ କ୍ଲିଅରଲି ଦେଖିବାରେ ସାହାଯ୍ୟ କରୁଥିଲା, ଆମେ ଯଦି ତାକୁ ହଲେଇବା, ତାକୁ ବିଚଳିତ କରିବା, ତାକୁ ଗରମ କରିଦେବା, ତାହେଲେ ତାର ସେଇ ଗୁଣଟି ନଷ୍ଟ ହେଇଯିବ। ଏଇଟା କେବଳ ପାଣି କ୍ଷେତ୍ରରେ ଲାଗୁ ନୁହେଁ, ଆମ ମଣିଷ ଜୀବନରେ ମଧ୍ୟ ଏହା ବହୁତ କାମ ଦିଏ। ଯେତେବେଳେ ଆମ ମନର ଅବସ୍ଥା ସ୍ଥିର ଥାଏ, ସେତେବେଳେ ଆମେ କ'ଣ କରୁଛେ, ଠିକ୍ ଭୁଲ, ଆମେ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛେ, ଆମେ କେଉଁ ଭଲ କିମ୍ବା ଖରାପ ବାଟ ଦେଇ ଯାଉଛେ, ସେସବୁ ବିଷୟରେ ଜାଣିପାରୁ, ନିଜ ଅବସ୍ଥା ବିଷୟରେ ବିଚାର କରିପାରୁ। ଯଦି ଆମ ମନରେ କୌଣସି ପ୍ରକାର ନେଗେଟିଭ୍ ଥଟ୍ସ ଭରି ହେଇ ରହିଥାଏ, ଯେମିତିକି ରାଗ, ହିଂସା, ଅହଂଭାବ, ଏମିତି ଅନେକ କିଛି, ଯେତେ ଏସବୁ ଜିନିଷ ଭରି ହେଇ ରହିବ, ଏଇଟା ଆମ ମନକୁ ସେତେ ଅସ୍ଥିର ଆଉ ବିଚଳିତ କରେ। ତ ଭାବନ୍ତୁ, ଗୋଟେ ହଲୁଥିବା ପାଣିରେ ଯେମିତି ଆମେ କୌଣସି ଜିନିଷ କ୍ଲିଅରଲି ଦେଖିପାରୁନା, ସେମିତି ଆମ ମନର ଅବସ୍ଥା ଯେତେ ଅସ୍ଥିର ଥିବ, ଯେତେ ନେଗେଟିଭ୍ ଥଟ୍ସ ଏଥିରେ ଆପଣ ଭରିକରି ରଖିବେ, ସେତେ ଆମେ ନିଜ ବିଷୟରେ, ଆମ ଆଖପାଖ ଯେକୌଣସି ଜିନିଷ, ଯାହା ବି ଘଟଣା ଘଟୁଛି, ସେ ବିଷୟରେ କେବେ ମଧ୍ୟ ଭଲ ଭାବେ ବୁଝିପାରିବାନି। ତେଣୁ ଭାବନ୍ତୁ, ଆଖି ଥାଇ ମଧ୍ୟ ଅନ୍ଧ ଭଳି ଆମେ ହେଇଯିବା। ଯଦି ଆପଣ ଗୋଟେ ଜଙ୍ଗଲରେ ଯାଉଛନ୍ତି ଆଉ ଆଖି ବନ୍ଦ କରିକି ଯାଉଛନ୍ତି, ଆଖି ଥିବା ସତ୍ତ୍ୱେ ଆଖି ବନ୍ଦ କରିକି ଯାଉଛନ୍ତି, ତାହେଲେ ଦୁର୍ଘଟଣା ଘଟିବାର ଚାନ୍ସ ବହୁତ। ତେଣୁ ଆମର ଆଖି ଖାଲି ଥିବା ସହିତ ଜୀବନର ସକ୍ସେସ୍ ଆଉ ଫେଲିଓର ଡିପେଣ୍ଡ କରେନି। ଆଖି ଥାଇକି ଆମେ ଯଦି ଏହାର ଉପଯୋଗ ନ କରିବା, ମନ ଥାଇକି ଆମେ ଯଦି ଏଇଟାକୁ ଭଲ ବାଟରେ ନ ଲଗେଇବା, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ହାର୍ଡ଼ଲି ପହଞ୍ଚି ପାରିବା। ଆମକୁ ବେଳେବେଳେ ଲାଗେ ଯେ ଆମେ ଏତେ ଚେଷ୍ଟା କରୁଛୁ, ପରିଶ୍ରମ କରୁଛୁ, କାହିଁକି ଆମେ ଅସଫଳ ହେଉଛୁ? ବୋଧହୁଏ ଆମେ କେଉଁଠି ଗୋଟେ ନେଗ୍ଲେକ୍ଟ କରୁଛେ ନିଜର ମନର ଅବସ୍ଥାକୁ ଜାଣିବା ପାଇଁ। ତେଣୁ ବିଫୋର୍ ଆମେ କିଛି କାମ କରିବା ପୂର୍ବରୁ ଦୟାକରି କିଛି ସମୟ, କିଛି ମୁହୂର୍ତ୍ତ ବିତାନ୍ତୁ ନିଜର ମନର ଅବସ୍ଥା ଜାଣିବା ପାଇଁ। ଯଦି ଆପଣ ମେଣ୍ଟାଲି ପ୍ରିପେୟାର୍ଡ଼ ନାହାନ୍ତି, ଆପଣଙ୍କର ମାଇଣ୍ଡ କାମ୍ ନାହିଁ, ମାଇଣ୍ଡ ଷ୍ଟେଡ଼ି ନାହିଁ, ଫୋକସ୍ଡ ନାହିଁ, ଆଉ ଆପଣ ନିଜ ବିଷୟରେ ଆଉ ପାଖ ଆଖ ପରିସ୍ଥିତି ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ଆପଣ ଯେକୌଣସି କାମ କରିବେ, ଅସଫଳ ହେବାର ଚାନ୍ସ ବେଶୀ। ତେଣୁ before you begin anything, know your state of mind. Thank you.